କେନ୍ଦ୍ର କୃଷି ଆଇନକୁ ବିରୋଧ କରି ହିନ୍ଦୋଳରେ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ର ସରକାରଙ୍କ ତିନୋଟି ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକ ସଂଗଠନ ଦ୍ୱାରା 8 ତାରିଖ ମଙ୍ଗଳବାର ଭାରତ ବନ୍ଦ ଡାକରା ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ସହିତ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଉପଖଣ୍ଡର ମଧ୍ୟସ୍ଥଳ 7 ମାଇଲଠାରେ ସୂଚନାଧିକାର କର୍ମୀ ପ୍ରିୟବ୍ରତ ଗଡ଼ନାୟକ, କଂଗ୍ରେସ ନେତା ତ୍ରିନାଥ ବେହେରା, ଛବିରାଜ ବିଶ୍ୱାଳ, ବିଶେଶ୍ୱର ସେଠୀ, ରତିକାନ୍ତ ଗଡ଼ନାୟକ, ସୁରେନ୍ଦ୍ର ପଟ୍ଟନାୟକ, ବିଭୂତିଭୂଷଣ ଦାସ ପ୍ରମୁଖ ନେତୃମଣ୍ଡଳୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତାରୋକରେ ସାମିଲ ହୋଇଥିଲେ। ହିନ୍ଦୋଳ, ରାସୋଳ ଓ ବାଲିମି ପୋଲିସ ପକ୍ଷରୁ ସୂଚନା ଓ ବନ୍ଦ ଶାନ୍ତିପୂର୍ଣ୍ଣ ନିମନ୍ତେ ଉପସ୍ଥିତ ରହି କଡ଼ା ପ୍ରହରା ବ୍ୟବସ୍ଥା କରାଯାଇଥିବା ସମୟରେ ଏଠାରେ କୌଣସି କୃଷକ ବନ୍ଦ ଡାକରାରେ ସାମିଲ ହୋଇନଥିବା ଦେଖିବାକୁ ମିଳିଛି ଏବଂ ମୋଟାମୋଟି ଭାବେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।